ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତରେ ଆଜି ସକାଳ 11 ଘଟିକା ସମୟରେ ସାନ୍ତାଳୀ ସମାଜର ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସାନ୍ତାଳ ସମ୍ପ୍ରଦାୟର ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଯେହେତୁ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ରାଜ୍ୟ ସରକାରଙ୍କ ଏକ ନିଆରା ପ୍ରୟାସ। ସାନ୍ତାଳ ସମ୍ପ୍ରଦାୟର ପିଲାମାନେ କିପରି ଆଗକୁ ବଢ଼ିବେ ଓ ଖେଳକୁଦରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ଏହି ଉତ୍ସବରେ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ। ତାଙ୍କ ସହିତ ରାଇବୋଲ ପଞ୍ଚାୟତର ନବନିର୍ବାଚିତ ଯୁବ ସରପଞ୍ଚ ଶାନ୍ତନୁ କୁମାର ସାହୁ, ତାପସ ପାଣି, ପ୍ରିୟଙ୍କା ପରିଡ଼ା, ବାଲିକୁମା ପଞ୍ଚାୟତର ସରପଞ୍ଚ ଓ କରୁଣାକର ହେମ୍ବ୍ରମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାନ୍ତାଳୀ ଜନଜାତିକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା ରାଜ୍ୟ ସରକାରଙ୍କ ସହଯୋଗରେ, ତା ବିଷୟରେ ବିଚାର ବିଷମ ହୋଇଥିଲା।
ଆଜି ଆମର ବାଲିକୁମା ପାର୍ଟି ହେଉଛି, ପାର୍ଟି ହେଉଛି, ଚଳିବ। ଆମର ବାଲିକୁମା ପଞ୍ଚାୟତର ଖେଳ ପଡ଼ିଆଠାରେ ଆୟୋଜିତ ସାନ୍ତାଳୀ ସମାଜ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାନ୍ତାଳୀ ସମାଜର ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିତ୍ୱ ଏବଂ ସାନ୍ତାଳୀ ସମାଜର ଯେଉଁମାନେ ଅଛନ୍ତି ମୁଖ୍ୟ ଲୋକ ବିଭିନ୍ନ ଗାଁ ମାନଙ୍କରେ, ତାଙ୍କୁ କୁହାଯାଉଛି ମଝି ବାବା। ସେ ମଝି ବାବାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସାଙ୍ଗେ ସାଙ୍ଗେ ଯେଉଁମାନେ ନ୍ୟାସନାଲ୍ ଲେବୁଲରେ, ଜାତୀୟ ସ୍ତରରେ ନାଁ କମାଇଛନ୍ତି ଖେଳରେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାରେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ସମ୍ବର୍ଦ୍ଧନା ଉତ୍ସବ ବହୁତ ଆଗକୁ ଯିବା ଲାଗି ହେଉଛି।
ମୁଁ ବିଜୁ ଜନତା ଦଳ ଯୁବ ସଭାପତି, କଙ୍କଡ଼ାହାଡ଼ ବ୍ଲକ।
କ'ଣ କହିବେ ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିବସରେ, ସେ ବିଷୟରେ କ'ଣ କହିବେ?
ଆଜି ଆମ ସାନ୍ତାଳ ସମାଜର ଉନ୍ନତି, ଉତ୍ତରୋତ୍ତର ଉନ୍ନତି ପାଇଁ ଆଜି ଏଇଟା ଗୋଟେ ନବୀନ ପଟ୍ଟନାୟକଙ୍କର ଗୋଟେ ଭିନ୍ନ ପ୍ରୟାସ। ଆଜି ଆମ ମାନ୍ୟବର ବିଧାୟକ ଆସି ବାଲିକୁମା ପଞ୍ଚାୟତରେ ସବୁ ସାନ୍ତାଳ ସମାଜର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ଉଦ୍ବୋଧନ ସହ ତାଙ୍କୁ ସମ୍ବୋଧନ କରିଛନ୍ତି ଓ ସେମାନଙ୍କୁ କେମିତି ଉପରକୁ ସେମାନେ ଆଗକୁ ଆସି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କୁ ଉଦ୍ବୋଧନ ଦେଲେ। ଆଉ ସେମାନଙ୍କୁ କହିଲେ, ଯେମିତି ସାନ୍ତାଳ ସମାଜ ଆଗକୁ ନଗଲେ ଆମ ସମାଜ ଆଗକୁ ଯିବନି, ଆମ ସମାଜ ପଛରେ ରହିବ। ତେଣୁ ଭାଇ ତ ଆମର ଆସିଛନ୍ତି, ସେ ତାଙ୍କ ମଧ୍ୟ ସାନ୍ତାଳ ଭାଇମାନଙ୍କୁ ବୁଝେଇବେ ଯେ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବା।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।